ଦେଖନ୍ତୁ, ରିସେଣ୍ଟଲି ଲାଷ୍ଟ ୱିକ୍ ତା ପୂର୍ବରୁ କିଛି କିଛି ଇନସିଡେଣ୍ଟ ହେଇଛି और ଖାଲି ଭୁବନେଶ୍ୱରରେ ନାହିଁ, ଆପଣ ଜାଣିଥିବେ ଆଉଟସାଇଡ଼ ଓଡ଼ିଶା ବି ଏଭଳିଆ ଇନସିଡେଣ୍ଟ ହେଇଛି। ତ ଯେତେବେଳେ ଆମେ କିଛି ପେଟ୍ ଆନିମଲ୍ ଆମେ ଘରେ ରଖିଛୁ, ମାନେ ଚାହେ ସେ କୁକୁର हो या କ୍ୟାଟ୍ या ଅନ୍ୟ जो ବି, ତ ପ୍ରଥମ ଆମକୁ ଚିନ୍ତା କରିବା କଥା କି ତାର ପ୍ରପର ଆମ ଘରେ ଫ୍ୟାସିଲିଟି ଅଛି କି, ତାର ସାନିଟେସନ୍ ବ୍ୟବସ୍ଥା ଅଛି କି, ୟା ସହିତ ସେ ଆନିମଲ୍ ଆଟାକିଂ ଅଛି କି, ତାର ନେଚର୍ କେମିତି ଅଛି, ଏସବୁ ଦେଖିବାକୁ ପଡ଼ିବ। ଆଣ୍ଡ और जो ଇନସିଡେଣ୍ଟ ହେଲା ଲାଷ୍ଟ ଟାଇମ୍, ଲାଷ୍ଟ ୱିକ୍, ଏ ସବୁକୁ ସାମ୍ନା ରଖିକି ଆମେ ଗୋଟେ କର୍ପୋରେସନରେ ଏବେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଅନରେବଲ୍ ମେୟର ମ୍ୟାଡ଼ାମ୍ और ସବୁ କର୍ପୋରେଟର ସାଙ୍ଗେ ବି ୟାକୁ ନେଇକି ଡିସ୍କସନ୍ ହେଇଯାଇଛି। ୟା ଭିତରେ ପ୍ରଥମ ତ ଯେଉଁ କୁକୁର ରଖିବେ ୟା ଅନ୍ୟ ପେଟ୍ ଆନିମଲ୍ ରଖିବେ, they have to take permission. ଏବେ ଯାହାର ପାଖରେ ଆନିମଲ୍ ଅଛି, they have to register themselves and ତାପରେ ତାର ହେଲ୍ଥ ଚିକିତ୍ସା କରିବା ପଡ଼ିବ। ସେଥିପାଇଁ ଭେଟରନାରୀ ଡକ୍ଟର ବି ସାର୍ଟିଫିକେଟ୍ ଆମେ ମ୍ୟାଣ୍ଡେଟରୀ କରିବୁ, ତାଙ୍କର ଭ୍ୟାକ୍ସିନ୍ ଦରକାର ପଡ଼ିବ। ଆଉ ଏହା ସହିତ ତାର ପୁରା ସେଫ୍ଟି ସିକ୍ୟୁରିଟି, ଅନ୍ୟ ଲୋକମାନଙ୍କ ପାଇଁ ତାଠୁ କେମିତି କ୍ଷତି ପହଞ୍ଚିବ ନାହିଁ, ତାର ଅଣ୍ଡରଟେକିଂ ମଧ୍ୟ ସେ ନେବେ, ତାର ରେସ୍ପନ୍ସିବିଲିଟି ସେ ନେବେ। ତ ଏସବୁ ଦେଖିକେ ବିଏମ୍ସି ତାକୁ ପରମିସନ୍ ଦେବ। ତ ଏବେ ବହୁତ ଶୀଘ୍ର ଆମେ ସେ ରୁଲ୍ ଡ୍ରାଫ୍ଟ କରିଛୁ କି ସମସ୍ତଙ୍କ ପାଇଁ କେମିତି, ମାନେ ଆନିମଲ୍ ଲଭର୍ ପାଇଁ ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସିଟିଜେନ୍ ମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଏମିତି ୱିନ୍ ୱିନ୍ ସିଚୁଏସନ୍ରେ ବାଲାନ୍ସ କରିକି ଆମେ ନିଷ୍ପତ୍ତି ନେବୁ।
ସାର୍, ଗାଇଡ଼ଲାଇନ୍ କେବେ ସୁଦ୍ଧା ଆସିବ ବୋଲି?
ଆମେ ଏ ନେକ୍ସଟ ୱିକ୍ରେ ଆମେ ଦେଇଦେବୁ। ଦେଖନ୍ତୁ, ତା ଭିତରେ ମୁଁ ତ ଟେକ୍ନିକାଲ ଏକ୍ସପର୍ଟିଜ୍ ନାହିଁ, ବଟ୍ ଭେଟରନାରୀ ଡିପାର୍ଟମେଣ୍ଟ ତରଫରୁ ଆମେ ପରାମର୍ଶ ନେବୁ, ଆମେ ତାର ଫିଡ଼ବ୍ୟାକ୍ ନେବୁ, ଇନପୁଟ୍ ନେବୁ ଆଉ ତାକୁ ରଖିକି ଆମେ ନିଷ୍ପତ୍ତି ନେବୁ। ନାଇଁ, ତାର ଯଦି ଅଫିସିଆଲ ନୋଟିଫିକେସନ୍ ଅଛି, ଅଫିସିଆଲ କିଛି ନିଷ୍ପତ୍ତି ନିଆଯାଇଛି, ତ ନିଶ୍ଚୟ ତା ଅନୁସାରେ ଆମେ କରିବୁ।
ଆଉ କିଛି ଭ୍ୟାକ୍ସିନ୍,
ନାଇଁ, ମୋର କହିବା କଥା, ଆମେ ୟାଙ୍କୁ ରଖୁଛୁ କାହିଁକି? ପ୍ରଥମ କଥା ଆମେ ରଖୁଛୁ ନିଜକୁ ନିଜର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ରଖୁନୁ କାହାକୁ ଯେ ଆଟାକ୍ କରୁ, ଏଇଟା ଆଟାକ୍ କରୁ ବୋଲି କାହାକୁ ରଖୁନୁ। ସିଏ ଗୋଟେ ଆଲାର୍ମ ଦେବ, ଲୋକ ଆସିଲା ଭୁକିବେ ଯେ ସେମାନଙ୍କୁ ସେଇଭଳିଆ ଟ୍ରେଣ୍ଡ କରିବା ଉଚିତ। ଘରେ ରଖିଲେ ଜଣେ ଗୋଟେ ଆଉ ମାନେ କୁକୁର ରଖିଲେ ସେମାନଙ୍କୁ ସେଇଭଳି ଭାବରେ ଟ୍ରେଣ୍ଡ କରିବା ଉଚିତ, ସେମାନେ ଯେଭଳି ଭାବରେ କୌଣସି କାହାକୁ ଆଟାକ୍ କରିବେନି। ବଟ୍ ସେମାନେ ଆଲାର୍ମିଂ ଗୋଟେ ଆସିଲା, କିଏ ଅନ୍ୟ ଲୋକ ଆସିଲା, ସେମାନେ ଭୁକିବେ, ଭୁକିକି ଆଲାର୍ମ କରିବେ ଯେ ଅନ୍ୟ ଲୋକ କିଏ ଆସୁଛି। ସେଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ସେମାନଙ୍କର ପ୍ରତି ଯତ୍ନ ନେବା ଉଚିତ। ଆମ ପୁଅ ଝିଅ ଭଳିଆ ସେମାନେ। ଏମାନେ ପର୍ଟିକୁଲାରଲି ଏମାନେ ଆମ ପାଖରେ ଯେଉଁ ଦୁଇ ଜଣ ଅଛନ୍ତି ଏବେ, ମୋ ପାଖରେ ଚାରି ଜଣ ଥିଲେ, ଏବେ ଦୁଇ ଜଣ ଅଛନ୍ତି। ଏମାନଙ୍କୁ କ'ଣ ଆମେ ପୁଅ ଝିଅ ଭଳିଆ ଦେଖୁ। ସେମାନଙ୍କର ଯତ୍ନ ନେବା ଉଚିତ। ଆଉ ସେମାନଙ୍କୁ ମାନେ ରେଗୁଲାରଲି ଇଞ୍ଜେକ୍ସନ୍, ଔଷଧ, ସେ ଯେଉଁ ଆପଣଙ୍କ ଆଣ୍ଟି କ'ଣ କହୁଛନ୍ତି, ଭ୍ୟାକ୍ସିନ୍ ଗୁଡ଼ାକ, ନା, ଆଣ୍ଟିବାୟୋଟିକ୍ ଅଛି, ପ୍ଲସ୍ ଆପଣଙ୍କର
ଭ୍ୟାକ୍ସିନ୍, ଯାହା ଭ୍ୟାକ୍ସିନେସନ୍ ଦିଆଯିବା କଥା।
ଯେଉଁ କାମୁଡ଼ି ଦିଅନ୍ତି, ଯେଉଁ କୁହନ୍ତିନି କାମୁଡ଼ି ଦିଅନ୍ତି, କ'ଣ କୁହନ୍ତି ତାକୁ? ହଁ, rabies, anti rabies injection regularly ଦେବା ଉଚିତ। ଆମେ ସେଇଥିପାଇଁ ଆମ ଡକ୍ଟରଙ୍କ ପାଇଁ ପର୍ଟିକୁଲାରଲି ୟାଙ୍କ ଡକ୍ଟର ଆମର କ'ଣ କଣ୍ଟାକ୍ଟ ରହିଛି, ଏମାନଙ୍କର ସେଇଟାକୁ ଦେଖିବା କଥା। ମୂଳ କଥା ହେଲା, ଆପଣ ପ୍ରଥମ କଥା ହେଲା ଆଣ୍ଟି ରେବିସ୍ଟା ରେଗୁଲାରଲି ଦେବା କଥା। ତା ଛଡ଼ା ତାଙ୍କର ଦେହ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ଅଲଗା ଇଞ୍ଜେକ୍ସନ୍ ଅଛି, କିନ୍ତୁ ଆଣ୍ଟି ରେବିସ୍ଟା ନିହାତି ଦରକାର। ଆଉ ସେମାନଙ୍କୁ ନିହାତି ଭାବରେ ଭଲ ଭାବରେ ଖାଦ୍ୟ ଫାଦ୍ୟ ଦେଇକି ନିଜର ଛୁଆ ଭଳିଆ ପାଳିବା ଉଚିତ। ତେଣୁ ସେମାନେ କ'ଣ ହେବ, ଆପଣଙ୍କ କଥା ମାନିବେ। ଏମିତି କ'ଣ ହେବ, ହିଂସ୍ର ହେଇଯିବେ କେତେବେଳେ ଆପଣ ଯଦି ତାକୁ କ'ଣ ଖାଇବାକୁ ଦେଉନଥିବେ, ଟାଇମଲି ତାଙ୍କୁ ଇଏ କରୁନଥିବେ, ସ୍ନେହ କରୁନଥିବେ, ସେମାନେ କ'ଣ ହିଂସ୍ର ହେଇଯାଆନ୍ତି। ଫଳରେ କ'ଣ ହୁଏ, ସେମାନେ ପରକୁ ଆଟାକ୍ କରିଦିଅନ୍ତି। କିନ୍ତୁ ଆପଣ ଯଦି ନିଜେ ତାକୁ ମାନେ ଆପଣଙ୍କୁ ସ୍ନେହ କରୁଥିବେ, ଆପଣ ତାକୁ ରେଗୁଲାରଲି ଆପଣ ତା'ର ଯତ୍ନ ନେଉଥିବେ, ସେ ଆପଣଙ୍କ କଥା ନିଶ୍ଚୟ ମାନିବ।
ଯେ ବର୍ତ୍ତମାନ ଆପଣ ଗୋଟେ ପେଟ୍ ଟ୍ରେନର୍ ହିସାବରେ ନର୍ମାଲି ଯେମିତି ଆପଣଙ୍କ କୁକୁର ଆଣିକି ରଖୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ସବୁ ଗାଇଡ଼ଲାଇନ୍ ମାନୁଛନ୍ତି, ଯାହା ଯେମିତି ରଖିବା କଥା ସେମିତି ରଖୁଛନ୍ତି।
କିନ୍ତୁ ଗୋଟେ ଗାଇଡ଼ଲାଇନ୍ ଆସିଲେ ଅବଶ୍ୟ ଭଲ, ଏଟା ସୁବିଧା ହେବ, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ଅଡ଼ୁଆ ବଢ଼ିଗଲା। ରେଜିଷ୍ଟ୍ରେସନ କରିବା ଦରକାର, ଆପଣଙ୍କୁ ସମସ୍ତ ତଥ୍ୟ ଦେବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ଦରକାର, ଯାହା ସବୁ ରୁଲ୍ ଆପଣ କରୁଛନ୍ତି।
ଏଇଟା ନିଶ୍ଚିତ ଭାବେ ଆପଣଙ୍କର ଗାଇଡ଼ଲାଇନ୍ ହେଲେ ତାକୁ ମାଳିକି ମାନେ ମାନିକି ଗୋଟି ଗୋଟି ମାନିକି ଚଳିବା ଟିକେ କଷ୍ଟ ହେବ, କିନ୍ତୁ ଗାଇଡ଼ଲାଇନ୍ ଆସିବା ଉଚିତ। କାହିଁକି ନା ଆପଣ ମନ ଇଚ୍ଛା ଗୋଟେ ଜିନିଷଟା କରିବା ଉଚିତ ନୁହଁ। ଆପଣ ଯେ କିଏ ତା'ର ଯତ୍ନ ନ ନେଲା, କିଏ ହିଂସ୍ର ଭାବରେ କାହାକୁ କାମୁଡ଼ି ଦେଲା, ଏଇସବୁ ଜିନିଷ ପାଇଁ ଗୋଟେ ଗାଇଡ଼ଲାଇନ୍ ନିହାତି ଦରକାର। ଗାଇଡ଼ଲାଇନ୍ ଆସିବାଟା ଉଚିତ, କିଛି ଖରାପ ନୁହଁ। ଆମକୁ ଅସୁବିଧା ହେବ, ପ୍ରତ୍ୟେକ ଜିନିଷର ଅସୁବିଧା ତ ଅଛି। ଅସୁବିଧା ନହେଲେ ଆପଣ ତ ମାନେ ବେଲଗାମ ହେଇଯିବେ ନା। ଆପଣ ତାକୁ ପାଳିବାରେ ମାନେ ଠିକ୍ ଭାବରେ ପାଳନ କରିବେନି, ତାକୁ ଟ୍ରେନିଂ ଦେବେ ନାହିଁ, ତାଙ୍କୁ ଫଳରେ କ'ଣ ହେବ, ସେମାନେ ଅନ୍ୟର କ୍ଷତି କରିବେ। ଆପଣ ରଖିଛନ୍ତି ନିଜର ଭଲ ପାଇଁ, ଆଉ ତାକୁ ତ ରଖିନାହାନ୍ତି ଅନ୍ୟର କାହାକୁ କ୍ଷତି କରିବା ପାଇଁ ରଖିନାହାନ୍ତି। ତେଣୁ ଆମେ କ'ଣ କରୁ, ଆମର ପର୍ଟିକୁଲାର ମୁଁ ଗେଟ୍ ସେପଟେ ଏମାନଙ୍କୁ କେବେ ନିଏନି, ଇଭିନ୍ ବୁଲେଇବାକୁ ବି ନୁହେଁ। ସେମାନେ ତାଙ୍କର ନିତ୍ୟକର୍ମ ଉପରେ ଆମ ଛାତ ଉପରେ କରନ୍ତି, ମୁଁ ପ୍ରତ୍ୟେକ ଦିନ ତାକୁ ସଫା କରେ ସବୁ। ତେଣୁ ଗାଇଡ଼ଲାଇନ୍ ଆସିବା ଉଚିତ। ଗାଇଡ଼ଲାଇନ୍ ଯେ ନଥିଲା, ହଁ, ଆମେ ମନ ଇଚ୍ଛା ଗୋଟେ କାମ କରୁଥିଲେ, ତା ମାନେ ନୁହେଁ ଯେ ଆମେ ସବୁବେଳେ ମନ ଇଚ୍ଛା କାମ କରିବା। ଗାଇଡ଼ଲାଇନ୍ ଆସିଲେ ଆମେ ସେ ଗାଇଡ଼ଲାଇନ୍ ନେଇ ଚଳିବା ଉଚିତ, ନିହାତି ଉଚିତ।